ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ରହିବ ହିଟ୍ୱେଭ୍ ସ୍ଥିତି। ଆଜି ପାଇଁ ଜାରି ହୋଇଛି ସିଭିୟର ହିଟ୍ୱେଭ୍ ଆଲର୍ଟ। ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଅନୁଗୁଳ, ସୁନ୍ଦରଗଡ଼, ସୋନପୁର, ବୌଦ୍ଧରେ ଅତ୍ୟଧିକ ଖରା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ବଲାଙ୍ଗୀର, ଗଜପତି, କଟକ, ଖୋର୍ଦ୍ଧାରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳିକୁ ନେଇ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। 42.2ରେ ସିଝିଥିଲା ସମ୍ବଲପୁର। 40 ଡିଗ୍ରୀ ଉପରେ ଥିଲା 13 ସହର। ଝାରସୁଗୁଡ଼ାରେ 41.8, ଅନୁଗୁଳ 41.7, ବଲାଙ୍ଗୀର 41.5, ସୋନପୁର 41.2, ଟିଟିଲାଗଡ଼ 41, ସୁନ୍ଦରଗଡ଼ 40.8, ଢେଙ୍କାନାଳ 40.6, ରାଉରକେଲା 40.5, ହୀରାକୁଦ 40.2, ବାରିପଦା 40.2, ଭବାନୀପାଟଣା 40.2 ରହିଥିଲା। ଆହୁରି 2 ଦିନ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ତାରିଖ ବେଳକୁ ତାପମାତ୍ରା କମିବା ନେଇ ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ରହୁଛନ୍ତି ସିଧାସଳଖ ବର୍ତ୍ତମାନ। ରଶ୍ମିତା, କ'ଣ ସୂଚନା ଆସିପାରୁଛି ଆଉ ଅଧିକ ପାଣିପାଗକୁ ନେଇକି ଆଗକୁ?
ଦେଖନ୍ତୁ ମୌସୁମୀ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଯଦି କହିବା ତେବେ ରାଜ୍ୟରେ ପ୍ରାୟ ସବୁ ଜାଗାରେ ଯଦି କହିବା ଗରମ ଅଧିକ ଅନୁଭବ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ତ ହିଟ୍ ୱେଭ୍ କଣ୍ଡିସନ ରହିଛି, କିନ୍ତୁ ତା ସହିତ ଯଦି ଉପକୂଳ ଓଡ଼ିଶାକୁ ଆସିବା, ଏଠି ମଧ୍ୟ ଗରମ ଏବଂ ଗୁଳୁଗୁଳି ମଧ୍ୟ ରହିଛି ଏବଂ ସକାଳ 7:30 ପରଠାରୁ ଯଦି କହିବା ଖରା ମଧ୍ୟ ବଢୁଛି। ତେବେ ଏହି ପ୍ରକାରର ସ୍ଥିତି ଆସନ୍ତା 3 ଦିନ, 16, 17, 18 3 ଦିନ ପର୍ଯ୍ୟନ୍ତ ରହୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସାର୍। ସାର୍, ଯଦି କହିବା ବର୍ତ୍ତମାନ ପାଣିପାଗର ସ୍ଥିତି ଯେମିତି ରହିଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିଛି, ଯାହାକୁ ନେଇକି ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତ ଏହି ପ୍ରକାର କଣ୍ଡିସନ କେତେ ଦିନ ରହିବ ଏବଂ ସିଭିୟର ହିଟ୍ ୱେଭ୍ ସାର୍ କେତେ ତାପମାତ୍ରା ବୃଦ୍ଧି ହେଲେ ରହିଥାଏ?
ସିଭିୟର ହିଟ୍ ୱେଭ୍ ଆପଣଙ୍କର 6.4 ଡିଗ୍ରୀରୁ ଅଧିକା ହେଲେ ରହିଥାଏ, ଯେତିକି ନର୍ମାଲ ଡାଟା ରହିଛି। କିନ୍ତୁ 4.6 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ନର୍ମାଲ, ତାକୁ ମାନେ ନର୍ମାଲ ହିଟ୍ ୱେଭ୍ କହୁଛନ୍ତି। କାରଣ ଓଡ଼ିଶାରେ ମ୍ୟାକ୍ସିମମ୍ ଷ୍ଟେସନର ନର୍ମାଲ ଡାଟା ନାହିଁ, କାରଣ ଯେଉଁ ଡାଟା ଗୁଡ଼ା ରହିଛି ମ୍ୟାକ୍ସିମମ୍ ଡାଟାରେ ତାର 30 ବର୍ଷର ଡାଟା ନାହିଁ, ମାନେ ଇଭିନ୍ 20 ବର୍ଷର ବି ଡାଟା ନାହିଁ। ସେଥିପାଇଁ ପୁରୁଣା ଯେଉଁ ଷ୍ଟେସନ ଗୁଡ଼ା ଥିଲା ଆଗରୁ ତାରି ହିଁ ନର୍ମାଲ ଡାଟା ଅଛି। ରିସେଣ୍ଟ ଯେଉଁ ଷ୍ଟେସନ ଡାଟା ଗୁଡ଼ା ଡେଭଲପ୍ କରିଛି ନର୍ମାଲ ଡାଟା ନାହିଁ। କିନ୍ତୁ ଟେମ୍ପରେଚର ବଢ଼ୁଛି, ଟେମ୍ପରେଚର କିଛି ଜାଗାରେ 40 ଡିଗ୍ରୀ ବା 40 ଡିଗ୍ରୀ ଟିକେ ଅଧିକା ରହୁଛି, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି। ଏଇ ପ୍ରକାର ସ୍ଥିତି ଆପଣଙ୍କର ଯେମିତି କହୁଛନ୍ତି 18 ତାରିଖ ପର୍ଯ୍ୟନ୍ତ ରହିପାରେ। ଆଉ 19 20ରେ ବି ଟେମ୍ପରେଚର ରହିବ, 19ରେ ବି ଟେମ୍ପରେଚର ରହିବ, କିନ୍ତୁ କମ୍ ରହିବ। ଏତେ ଯେ 18 ମାନେ 16 17 ଆଜି କାଲି ଅଧିକା ଟେମ୍ପରେଚର ରହିବ, 18 19ରେ ଟିକେ କମ୍ ରହିବ, 20ରେ ଆଉ ଟିକେ କମ୍ ରହିବ। 21ରୁ 24 ବା 25 ପର୍ଯ୍ୟନ୍ତ ଓଡ଼ିଶାରେ ତାପମାନ ବହୁତ କମ୍ ରହିବ, କାରଣ ସେହି ସମୟରେ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ମାନେ ଉତ୍ତର ପଶ୍ଚିମ ଭାରତ ଆଡ଼ୁ ପୂର୍ବ ଆଡ଼କୁ ଆସୁଛି, ତାର ପ୍ରଭାବ ରହିବ ଏବଂ କାଳବୈଶାଖୀର ବି ସମ୍ଭାବନା ରହୁଛି। ଆପଣଙ୍କର 19ରୁ ନେଇକରି 22 ପର୍ଯ୍ୟନ୍ତ ସମ୍ଭାବନା ରହିଛି କାଳବୈଶାଖୀ ଓଡ଼ିଶାର ବିଭିନ୍ନ ପକେଟରେ ହେବ, ସେଥିରେ ଆପଣଙ୍କ ତାପମାନ କମ୍ ରହିବ। ଆଜି ବି କାଳବୈଶାଖୀର ବି ସମ୍ଭାବନା ରହୁଛି, ହେଲେ ସେ ଗୋଟେ ଦୁଇଟା ଜାଗାରେ କେଉଁଠି ହେଇପାରେ ଉତ୍ତର ଓଡ଼ିଶା ପକେଟରେ, ସେଥିରେ ଆପଣଙ୍କର କେବଳ ସେଇ ଉତ୍ତର ଓଡ଼ିଶା ପକେଟରେ ହିଁ ପ୍ରଭାବ ତାର ଅନୁଭୂତ ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯେମିତି ରହୁଥିଲା ଏତେ ଯେ ଅଧିକା, ମାନେ ଆଜି ରହିପାରେ କାଲି ବି ରହିପାରେ, କିନ୍ତୁ ପରଦିନ ଥୋଡ଼ା ବହୁତ କମ୍ ରହିବ। 19 ତାରିଖ ବି ତା ଅପେକ୍ଷା କମ୍ ରହିବ, 20 ତାରିଖ ପ୍ରାୟ କମିଯିବ, କିନ୍ତୁ 21, 22, 23ରୁ ଭେରି କମ୍ଫର୍ଟେବଲ ରହିବ।
19ରୁ ସମଗ୍ର ଓଡ଼ିଶାରେ କହିବା କି କାଳବୈଶାଖୀର ପ୍ରଭାବ ରହିବ 19ରୁ 22 ପର୍ଯ୍ୟନ୍ତ, ନା ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ରହୁଛି ତ ସେଇ ସ୍ଥିତି ସେଠି ମଧ୍ୟ ରହିବ କାଳବୈଶାଖୀର ପ୍ରଭାବ?
ନାଇଁ, କାଳବୈଶାଖୀ ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଜଣାପଡ଼ୁଛି ଯାହା 20 ବା 21 ତାରିଖକୁ ବି ମାନେ କାଳବୈଶାଖୀର ପ୍ରଭାବ ରହିବ। 19 ତାରିଖରେ ବି ହେଇପାରେ, 19, 20, 21 କାଳବୈଶାଖୀ ପ୍ରଭାବ ରହିବ। ସେ
କୋଉଠି ସାର୍ 19 ତାରିଖରେ ଉପକୂଳ ଓଡ଼ିଶାରେ ରହିବ?
ନା, ଉପକୂଳ ନୁହେଁ, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ରହିବ, କିନ୍ତୁ ସେ ମୁଭମେଣ୍ଟ କରିକିରି ଉପକୂଳ ଓଡ଼ିଶାକୁ ଆସିବ, ଜେନେରେଟ୍ କରିବ ସେପଟରେ ଆପଣଙ୍କର ସୁନ୍ଦରଗଡ଼ ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, ସେପଟରେ ଦେଓଗଡ଼, ଏଇସବୁ ପକେଟରେ ଜେନେରେଟ୍ କରିବ, କିନ୍ତୁ ସେଠୁ ସେ ଦକ୍ଷିଣ ଆଡ଼କୁ ମୁଭମେଣ୍ଟ କରି ଉପକୂଳକୁ ଆସିବ। କିନ୍ତୁ ଉପକୂଳ ପାର୍ଟରେ ଆପଣଙ୍କର 23 ତାରିଖ ଯଦି 22 ତାରିଖ 23 ତାରିଖ ହେଲା, କିନ୍ତୁ ଇନିସିଆଲି ସେପଟ ସାଇଡ଼ରୁ ହିଁ ଓରିଜିନେଟ୍ କରିବ, ତାପରେ ମୁଭମେଣ୍ଟ କରିକି ଆସିବ। କାରଣ ସେଇ ସମୟ ଟ୍ରାପ୍ ଲାଇନ୍ ଫଳରେ ସେଇ ଯେଉଁ କାଳବୈଶାଖୀ ରହିବ ତାର ପ୍ରଭାବ ବି ଅଧିକ ହେଇପାରେ, ତାର ଇଣ୍ଟେନ୍ସିଟି ଅଧିକ ହେଇପାରେ, କାରଣ ଟ୍ରାପ୍ ଲାଇନ୍ ରହିଛି କାଫି ଡିପ୍ ରହୁଛି, ସେଥିପାଇଁ ଅଧିକ ହେବାର ବି ସମ୍ଭାବନା ରହୁଛି। ଆଉ ଏମିତି ଆପଣଙ୍କର ଯେଉଁ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କେବଳ ଆଜି ହିଁ ତାର ପ୍ରଭାବ ଅନୁଭୂତ ହେବ, କାଲିଠୁ ଥୋଡ଼ା ବହୁତ ଚେଞ୍ଜ ରହିବ, କାରଣ ୱିଣ୍ଡର ସ୍ପିଡ୍ କାଲି ଯଦିଓ ରହିବ, କିନ୍ତୁ ସାମୁଦ୍ରିକ ପବନର ବି ପ୍ରଭାବ ରହିବ। ଯେଉଁ ହିଟ୍ ରହୁଛି ସାମୁଦ୍ରିକ ପବନ ପ୍ରବାହରେ ଯେଉଁ ଜଳୀୟବାଷ୍ପ ଆସିବ, ସେ ହିଟ୍ଟା ସେ ଜଳୀୟବାଷ୍ପକୁ ବାଷ୍ପୀକରଣ କରିବ। ବାଷ୍ପୀକରଣ କଲେ ସାଧାରଣତଃ ଥଣ୍ଡା ଅନୁଭୂତ ହୁଏ ବା ଯେତିକି ଟେମ୍ପରେଚର ରହିବା କଥା ତାଠୁ କମ୍ ରହେ।
ବିଲକୁଲ ରଶ୍ମିତା, ଯାହା ଆପଣ ଆଲୋଚନା।
ତ ତା ମାନେ ସାର୍ 18 ତାରିଖ ପର୍ଯ୍ୟନ୍ତ
କରୁଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁଙ୍କ ସହିତ ଏବଂ ଆଗକୁ ପାଣିପାଗର ସ୍ଥିତି କ'ଣ ରହିପାରେ ସେ ସମ୍ପର୍କରେ ରଶ୍ମିତା ଦାସ ସିନିୟର ରିପୋର୍ଟର ଆଲୋଚନା କରୁଥିଲେ।